187 ପଦ ପାଇଁ 9000 ପରୀକ୍ଷାର୍ଥୀ ଆସିଛନ୍ତି ପରୀକ୍ଷା ଦେବା ପାଇଁ। ମଙ୍ଗଳବାର ସମ୍ବଲପୁର ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ହୋମଗାର୍ଡ ଲିଖିତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ଉଚ୍ଚଶିକ୍ଷିତ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ଯଦିଓ ଏହି ଚାକିରି ପାଇଁ ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା କେବଳ ପଞ୍ଚମ ଶ୍ରେଣୀ ଥିଲା। 24ଟି ପୋଲିସ ଷ୍ଟେସନରେ ମାତ୍ର 187ଟି ହୋମଗାର୍ଡ ପଦବୀ ପାଇଁ ପ୍ରାୟ 9000 ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ନ୍ୟୁନତମ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଥିବାବେଳେ ଅନେକ ସ୍ନାତକ, engineer, MBA, MCA, diploma, ITI, computer ବିଜ୍ଞାନଧାରୀ ପରୀକ୍ଷା ଦେଇଛନ୍ତି। ସମ୍ବଲପୁର ଜିଲ୍ଲାରେ ପୋଲିସ ଗାଡ଼ି ଚାଳକ, କମ୍ପ୍ୟୁଟର କାର୍ଯ୍ୟ ପାଇଁ ଏ ପଦବୀ ସୃଷ୍ଟି କରାଯାଇଥିଲା। ଏଭଳି ଦୃଶ୍ୟ ଏବେ ରାଜ୍ୟରେ ନିଯୁକ୍ତିର ଘୋର ଅଭାବ କଥାକୁ ପୁଣି ଥରେ ପଦାରେ ପକାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ହୋମଗାର୍ଡ ପରୀକ୍ଷା ବେଳେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା କରିବା, ଲିପନ ହୋତା ଆମ ପ୍ରତିନିଧି ସମ୍ବଲପୁର ଯୋଡ଼ି ହେଉଛନ୍ତି। ଲିପନ, 187 ପଦ ପାଇଁ 9000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ଇଏ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଶିକ୍ଷାଗତ ଯୋଗ୍ୟତା ମାତ୍ର ପଞ୍ଚମ ରହୁଛି, ପଞ୍ଚମ ଶ୍ରେଣୀ ଯଦି ଆପଣ ପାଠ ପଢ଼ିଛନ୍ତି ତାହେଲେ ଆପଣ ଇଏ ପରୀକ୍ଷା ଦେଇପାରିବେ। କିନ୍ତୁ ଦେଖିବାକୁ ମିଳୁଛି ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, ଯେଉଁମାନେ IT, diploma, degree ଏ ସବୁ କିଛି ପାଠ ପଢ଼ିଛନ୍ତି, ସେମାନେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ। ଏଠୁ ଗୋଟିଏ କଥା ସ୍ପଷ୍ଟ କି ବେକାରୀ ସମସ୍ୟା ଉତ୍କଟ ରହିଛି, ଯାହାର ଚିତ୍ର ଆମେ ପୂର୍ବରୁ ଦେଖିଥିଲେ ଏବଂ ବର୍ତ୍ତମାନ ସମୟରେ ତା ଆଉଥରେ ଦେଖିବାକୁ ମିଳୁଛି, ଯେତେବେଳେ ହୋମଗାର୍ଡ ଚାକିରି ପାଇଁ 9000 ପିଲା ପରୀକ୍ଷା ଦେବା ପାଇଁ ବସିଛନ୍ତି।
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ନିଯୁକ୍ତି ମେଳା ଦେଖିଲେ ସମସ୍ତେ ଖୁସି ହେଇଯାଉଛନ୍ତି ଯେ ଓଡ଼ିଶାରେ ଚାକିରି ବଣ୍ଟା ଯାଉଛି ବା ଚାକିରି ମିଳୁଛି। କିନ୍ତୁ କେଉଁମାନେ ନିଯୁକ୍ତି ପାଉଛନ୍ତି ସିଏ ଦେଖିବା କଥା। ଆମେ ଏଇଠି ଦେଖିବା ଯଦି ପିଏଚଡି କଲା ପିଲା ବି ପିଅନ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି। ଏବଂ ଆପଣ ଯଦି ହୋମଗାର୍ଡ ପରୀକ୍ଷା ଯେଉଁ ସବୁ ଜିଲ୍ଲା ଗୁଡ଼ିକରେ ହେଉଛି ହୋମଗାର୍ଡ ପରୀକ୍ଷା, ଆପଣ ଯଦି ସେଠିକି ଯିବେ ଏବଂ ଯେଉଁ ଆଶାୟୀ ଅଛନ୍ତି ସେମାନଙ୍କ ସହ କଥା ହେବେ, ତେବେ ଯାଇ ଜାଣିପାରିବେ ଯେ ଓଡ଼ିଶାରେ ଚାକିରିର ସ୍ଥିତି କ'ଣ ବା ଯେଉଁ ବେକାରୀ ମାନେ ଅଛନ୍ତି ତାଙ୍କର ସ୍ଥିତି କ'ଣ। ମୁଁ ଗୋଟେ କଥା କହି ରଖିବା ପାଇଁ ଚାହେଁ ଯେ 9000 ଲିଖିତ ପରୀକ୍ଷା ଦେଇଛନ୍ତି, ଆବେଦନ କରିଥିଲେ 11,000, ସେଥିରୁ 1200 ଲୋକଙ୍କର ବୟସ ଅଧିକ ଥିବା ଯେଉଁ କ୍ରାଇଟେରିଆ ଦିଆଯାଇଥିଲା ବା ବୟସର ଯେଉଁ ମାପଦଣ୍ଡ ଥିଲା, ସେଥିରୁ ଅଧିକ ବୟସ ଥିବାରୁ 1200 ଲୋକ ବାଦ ପଡ଼ିଥିଲେ। ମାନେ ଅପେକ୍ଷା କରି କରି ଚାକିରି ପାଇଁ ବୟସ ବି ବଢ଼ି ଯାଉଛି, କିନ୍ତୁ ସେମାନେ ଚାକିରି ପାଇପାରୁନାହାନ୍ତି। ଏବଂ ହୋମଗାର୍ଡ ପାଇଁ ଆବେଦନ କରିଥିଲେ ଏବଂ ଯାହା କୁହାଯାଉଥିଲା ଏମବିଏ ପିଲା, ଏମସିଏ ପିଲା ଏବଂ ମାଷ୍ଟର ଡିଗ୍ରୀ କରିଥିବା ପିଲା ମଧ୍ୟ ଆବେଦନ କରୁଛନ୍ତି ହୋମଗାର୍ଡ ଚାକିରି ପାଇଁ। ଏବଂ ଇଏ ଚାକିରି ପୁଣି ଆପଣ 300ରୁ 400 ଟଙ୍କା ଦୈନିକ ମଜୁରୀ ଏବଂ ଯେଉଁ କୁହାଯାଏ 18,000 ପାଖାପାଖି ଦରମା। ଏଥିରେ ଆପଣ ଚିନ୍ତା କରନ୍ତୁ, ଜଣେ ଏମବିଏ ପାଠ ପଢ଼ିଥିବା, ସେ ଘରୋଇ କଲେଜରେ ହଉ କି ଗଭର୍ଣ୍ଣମେଣ୍ଟ କଲେଜରେ ହଉ, ସେଠି ପାଠ ପଢ଼ିଥିବା ଗୋଟେ ଏମବିଏ ପିଲା ସେ ରୋଷେୟା ହେବ। ଜଣେ ଏମସିଏ ପିଲା ଯେ ମାଷ୍ଟର ଡିଗ୍ରୀ କରିଥିବ କମ୍ପ୍ୟୁଟର ଆପ୍ଲିକେସନରେ, ସିଏ ଯିବ, ସିଏ ହେବ ଗାଡ଼ିର ଡ୍ରାଇଭର। ତେବେ ଚିନ୍ତା କରନ୍ତୁ, ବର୍ତ୍ତମାନ ବେରୋଜଗାରୀ ବା ଯୋଉ ବେକାରୀ ସମସ୍ୟା ଓଡ଼ିଶାରେ କାହିଁକି ପୁରା ଭାରତ ବର୍ଷରେ କେଉଁ ସ୍ଥିତିରେ ଅଛି। ଏବଂ ଇଏ କେବଳ ସମ୍ବଲପୁର କଥା ନୁହେଁ, ଯାହା କହୁଥିଲେ ସୁନ୍ଦରଗଡ଼, ପୂର୍ବରୁ ବରଗଡ଼ରେ ମଧ୍ୟ, ବରଗଡ଼ରେ ଯେତେବେଳେ ଏମବିଏ ଏମସିଏ ପିଲା ପରୀକ୍ଷା ଦେଇଥିଲେ ବା ହୋମଗାର୍ଡ ନିଯୁକ୍ତି ପାଇଁ ଦେଇଥିଲେ ଏବଂ ଅନେକ ପିଲା କଟିଯିବାରୁ ସେମାନେ ପ୍ରତିବାଦ ମଧ୍ୟ କରିଥିଲେ ଯେ ଆମେ ଏତେ ପରିଶ୍ରମ କରିଥିଲୁ ହୋମଗାର୍ଡ ଚାକିରି ପାଇଁ, ଆମକୁ ଚାକିରି ମିଳିଲା ନାହିଁ। ତେବେ ହୋମଗାର୍ଡ ଚାକିରି ପାଇଁ ଏତେ କମ୍ପିଟିସନ ଅଛି ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ପିଅନ ପୋଷ୍ଟିଂ ବାହାରୁଛି ସେଇ ସମୟରେ ବି ପିଏଚଡି ପିଲା ଆବେଦନ କରିଥିବାର ନଜିର ରହିଛି। ଏବଂ ଏବେ ଗୋଟେ ଭାଇରାଲ ହେଇଥିଲା, ଗୋଟେ ନୋଟିଫିକେସନ ଭାଇରାଲ ହେଇଥିଲା ଯେ ସବୁ ପଞ୍ଚାୟତରେ ପିଅନ ପୋଷ୍ଟ ଦିଆଯିବ ଏବଂ ସେଥିପାଇଁ ଅନେକ ପିଲା ବା ଅନେକ ଯୋଉ ବଡ଼ ଉଚ୍ଚଶିକ୍ଷିତ ଅଛନ୍ତି ସେମାନେ ମଧ୍ୟ ଆବେଦନ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସରକାର ସ୍ପଷ୍ଟୀକରଣ ଦେଇଥିଲେ ଯେ ଇଏ ଯୋଉ ଭାଇରାଲ ହେଉଛି ଇଏ ଗୋଟେ ଫେକ୍ ଲେଟର ବା ଇଏ ଗୋଟେ ନକଲି ଲେଟର କିଏ ଭାଇରାଲ କରୁଛି। ତେବେ ଇଏ ସ୍ଥିତି ଗୋଟେ ଛୋଟ ଛୋଟ ପୋଷ୍ଟ ପାଇଁ ଯୋଉଟା ଠିକା ନିଯୁକ୍ତି ମଧ୍ୟ ଯୋଉ ଜାଗାରେ ହେଉଛି, ଆପଣ ଯଦି କହିବେ କୋଅପରେଟିଭ ବ୍ୟାଙ୍କ ଯୋଉ ରହିଛି, ସମବାୟ ବ୍ୟାଙ୍କ, ଏଇଠି ଗୋଟେ ଡାଟା ଏଣ୍ଟ୍ରି ଅପରେଟର ହେବା ପାଇଁ ଉଚ୍ଚ ଶିକ୍ଷିତ ମାନେ ଆବେଦନ କରୁଛନ୍ତି। ଏମିତିକି ଆମେ ପୂର୍ବରୁ ଖବର ମଧ୍ୟ କରିଥିଲୁ ଯେ ଲାଞ୍ଚ ଦେବା ପାଇଁ ମଧ୍ୟ ପଛାଉନାହାନ୍ତି। ଏବଂ ଏ ହୋମଗାର୍ଡ ଚାକିରିରେ ମଧ୍ୟ ବିଭିନ୍ନ ଜାଗାରୁ ଯୋଉ ଅଭିଯୋଗ ଆସିଥିଲା, ବିଭିନ୍ନ ଜାଗାରୁ ଯୋଉ କଥା କୁହାଯାଉଥିଲା ଯେ ଏଇ 18,000 ଟଙ୍କାର ଚାକିରି ବା ହୋମଗାର୍ଡ ଡ୍ରାଇଭର ହେବା ପାଇଁ, ରୋଷେୟା ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଯୋଉ ଲାଞ୍ଚ ମଧ୍ୟ ଅଫର କରିବା ପାଇଁ ପଛାଉନାହାନ୍ତି ଏବଂ ଦେଉଛନ୍ତି ମଧ୍ୟ। ବିଭିନ୍ନ ଜାଗାରୁ ହୁଏତ ସେ ଧରା ପଡୁ ନଥାଇପାରେ, କିନ୍ତୁ ବିଭିନ୍ନ ସମୟରେ ସେ ଅଭିଯୋଗ ଆସେ। ତେବେ ଇଏ ସ୍ପଷ୍ଟ କରୁଛି ଯେ ଓଡ଼ିଶାରେ ବେରୋଜଗାରୀ ହାର, ଓଡ଼ିଶାରେ ବେକାରୀ ସମସ୍ୟା ସୌମ୍ୟା ପୁରା ଉତ୍କଟ ସ୍ଥିତିରେ ଅଛି। ସୌମ୍ୟା,
ନିହାତି ଭାବରେ କେଉଁଭଳି ଭାବରେ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଏ ଚିତ୍ର ଏକଥା ହିଁ ବୟାନ କରୁଛି କି ବେରୋଜଗାରୀ ହାର କେମିତି ଉତ୍କଟ ଅବସ୍ଥା ଦେଇ ବର୍ତ୍ତମାନ ସମୟରେ ଓଡ଼ିଶାରେ ଗତି କରୁଛି। କାରଣ ପିଲାମାନେ ପାଠ ପଢ଼ିଛନ୍ତି, ଯେଉଁମାନେ କି ଡିପ୍ଲୋମା ଡିଗ୍ରୀ କରିଛନ୍ତି, ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ପଢ଼ିଛନ୍ତି, ସେମାନେ ପରୀକ୍ଷା ଦେଉଛନ୍ତି ଏବଂ ନ୍ୟୁନତମ ଯୋଗ୍ୟତା ଯାହା କୁହାଯାଉଛି, ପଞ୍ଚମ ଶ୍ରେଣୀ ପାସ୍ କଲେ ମଧ୍ୟ ଆପଣ ଏ ପରୀକ୍ଷା ଦେଇପାରିବେ। ଯେତେବେଳେ ପିଲା ପରୀକ୍ଷା ଦେଉଛନ୍ତି, ସେତେବେଳେ ପ୍ରଶ୍ନ ଆସୁଛି କି ସରକାର ପ୍ରକୃତରେ ଯୁବକ ଯୁବତୀମାନଙ୍କୁ କେବେ ଚାକିରି ଯୋଗାଇ ଦେବେ, ବେକାରୀ ସମସ୍ୟା କେବେ ଦୂର ହେବ ଏବଂ ବେକାରୀ ସମସ୍ୟା ଦୂର ହେବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଲିପନ ହୋତା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ। ଏବଂ କିଛି ଦିନ ତଳେ ଆମେ ଦେଖିଥିଲେ ସୁନ୍ଦରଗଡ଼ରୁ ମଧ୍ୟ ସମାନ ଚିତ୍ର ଆସିଥିଲା, ଯେତେବେଳେ ପରୀକ୍ଷା କରାଯାଇଥିଲା କେମିତି ଉଚ୍ଚ ଶିକ୍ଷିତ ପିଲା ଯାଇଥିଲେ ପରୀକ୍ଷା ଦେବା ପାଇଁ ହୋମଗାର୍ଡ ଚାକିରି ପାଇଁ। ଏବଂ ବର୍ତ୍ତମାନ ସମୟରେ ସମ୍ବଲପୁର ମଧ୍ୟ ସମାନ ଚିତ୍ର ଆସୁଛି, ଯେତେବେଳେ 187 ପଦ ପାଇଁ 9000 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ କିଏ ଇଞ୍ଜିନିୟରିଂ ପାଠ ପଢ଼ିଛି ତ କିଏ MBA ପାଠ ପଢ଼ିଛି, କିଏ ସ୍ନାତକ ହାସଲ କରିଛି, କିଏ MCA, କିଏ ଡିପ୍ଲୋମା, କିଏ ଡିଗ୍ରୀ, କିଏ ITI, କିଏ କମ୍ପ୍ୟୁଟର, ଏପରି ଭାବରେ ଉଚ୍ଚ ଶିକ୍ଷିତ ପିଲା ଆସିଛନ୍ତି, ହୋମଗାର୍ଡ ଚାକିରି ପାଇଁ ପରୀକ୍ଷା ଦେଉଛନ୍ତି। ଆଶା ରହିଛି ଚାକିରି ଖଣ୍ଡେ କରିବେ, କିନ୍ତୁ ବେକାରୀ ସମସ୍ୟା ଯେ ଉତ୍କଟ ରୂପ ତାହା ଇଏ ଚିତ୍ର ହିଁ, ଇଏ ଧାଡ଼ି ହିଁ ବୟାନ କରୁଛି।